ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ବହୁତ ବଡ଼ ଅପଡ଼େଟ୍ ରହିଛି କି ଆପଣମାନେ ଯେଉଁ +2 ଆଡ଼ମିସନ୍ ପାଇଁ କେବେଠାରୁ ଅନଲାଇନ୍ ଆପ୍ଲାଏ କରିବେ, ତା'ର କେବେ ଶେଷ ତାରିଖ ରହିଛି, କେବେ ବାହାରିବ ସିଲେକ୍ସନ୍ ଲିଷ୍ଟ। ତ ଫ୍ରେଣ୍ଡସ୍, ୟାର ବହୁତ ମାନେ ଯାହାକି ଅପଡ଼େଟ୍ ଆସିଯାଇଛି। ତ ଅପଡ଼େଟ୍ଟି କ'ଣ ରହିଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଅପଡ଼େଟ୍ଟି ଯାହାକି ଆସିଛି Director of Higher Secondary Education, Odisha ତରଫରୁ। ତାର ସବଜେକ୍ଟ ରହିଛି କି admission into higher secondary school of the state for the session 2021-22। ତ ଏଲିଜିବିଲିଟି ଆପଣମାନେ ଜାଣିଥିବେ ଦେଖି, ଯାହାକି 10th pass, ତ ଆପଣମାନେ ଏହା ଜାଣିଛନ୍ତି। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ପ୍ରୋସିଡ଼ିଓର ଅଛି ଆପଣମାନଙ୍କ, ଯେଉଁ applicants can be apply online the website, ଆପଣମାନେ samsodisha.gov.in ୱେବସାଇଟ୍ରେ ହିଁ ଆପ୍ଲାଏ କରିବେ। ତାପରେ ଆପଣମାନେ ଯେଉଁ ତାର ଆଡ଼ଭାଇସ୍ ଦେଇଛି କି କମନ୍ ପ୍ରସ୍ପେକ୍ଟ ଯାହାକି CP careful before ଯାହାକି ଦିଆହେଇଛି, ତ ଆପଣମାନେ ତାକୁ ଭଲସେ ପଢ଼ିବେ। ପଢ଼ି ସାରିଲା ପରେ ଆପଣମାନେ କେଉଁ କଲେଜରେ କେତେ ସିଟ୍ ଅଛି, ତାହା ମଧ୍ୟ ଚେକିଂ କରିପାରିବେ। ଆଉ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫିଜ୍ରେ ଯାହାକି ରହିଛି, ଜେନେରାଲ କାଟେଗୋରୀ ପାଇଁ ରହିଛି 200 ଟଙ୍କା ଆଉ SC, ST, SC category ପାଇଁ ରହିଛି 100 ଟଙ୍କା। ତ ଫ୍ରେଣ୍ଡସ୍, ଏଠାରେ ଯଦି ତଳକୁ ଯିବେ ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣଙ୍କର ଡେଟ୍ ରହିଛି 12 ଅଗଷ୍ଟ 2021 11ଟା ଏଏମ୍ରୁ, ଯାହାକି ସକାଳ 11ଟା ଏଏମ୍ରୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 5 ସେପ୍ଟେମ୍ବର 2021 ରହିଛି 11ଟା 45 ପର୍ଯ୍ୟନ୍ତ। ତାପରେ ଆପଣମାନଙ୍କ ଯେଉଁ ଫାଷ୍ଟ ଆଡ଼ମିସନ୍ ଯାହାକି ଅନଲାଇନ୍ ଆପ୍ଲାଏ ସରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ତାହା 13 ସେପ୍ଟେମ୍ବର 2021ରେ ହିଁ ଆସିବ, 11ଟା 30ରେ ହିଁ ଆସିବ ସକାଳ। ତାପରେ ଆପଣମାନେ ସେଇ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ସେମାନେ ଆଡ଼ମିସନ୍ କରିପାରିବେ 14 ସେପ୍ଟେମ୍ବର 2021ରୁ 21 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ହିଁ ଆଡ଼ମିସନ୍ କରିପାରିବେ 6ଟା ପର୍ଯ୍ୟନ୍ତ। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କ ଡାଟା ଯାହାକି ଡାଟା ଅପଡ଼େସନ୍ କରାଯିବ 14 ସେପ୍ଟେମ୍ବରରେ 22 ସେପ୍ଟେମ୍ବର ପର୍ଯ୍ୟନ୍ତ। ତା ସହିତ ଆପଣମାନେ ଯେଉଁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଯଦି କରିବା ପାଇଁ ଚାହିଁବେ, ତ ଆପଣମାନେ 14 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ତାପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ 27 ସେପ୍ଟେମ୍ବର 2021ରେ, ଯାହାକି 4ଟା ବେଳେ ହିଁ ଆସିଯିବ। ତାପରେ ଆପଣଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କ ଆସି ସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଆଡ଼ମିସନ୍ କେମିତି କରିବେ ନା 29 ସେପ୍ଟେମ୍ବରରୁ 1 ଅକ୍ଟୋବର ମଧ୍ୟରେ ଆପଣଙ୍କୁ ଆଡ଼ମିସନ୍ କରିବାର ଅଛି। ତାପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯାହାକି ଲାଷ୍ଟ ଡେଟ୍ ରହିଛି ଆପଣଙ୍କ ଯେଉଁ higher secondary e school space, ତାପରେ ଆପଣ 1 ଅକ୍ଟୋବର ହିଁ ରହିଛି। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, 1 ଅକ୍ଟୋବର ହିଁ ରହିଛି। ତା ସହିତ ଆପଣଙ୍କର ଯେଉଁ publication of the spot selection merit list, ତ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପାଇଁ ଆପଣମାନଙ୍କର ଯେଉଁ merit list three times balance sheet after second merit list admission, ଏହା 4 ଅକ୍ଟୋବରରେ ହିଁ ଆସିଯିବ। ତାପରେ ଆପଣଙ୍କ ହାୟର ଯେଉଁ ରେସ୍ପେକ୍ଟିଭ୍ ହାୟର ସେକେଣ୍ଡାରୀ ସ୍କୁଲକୁ ଯିବେ, ଯେଉଁଠି ଆପଣଙ୍କର ସେ ମ୍ୟାରେଜ୍ ଯେଉଁ ସିଲେକ୍ସନ୍ ହୋଇଥିବ, ସେଠି ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। 4 ଅକ୍ଟୋବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ହିଁ ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରହିଛି publication spot admission students registered respective higher secondary, ଯେଉଁ କଲେଜରେ କି ଆପଣ ଯେଉଁ କରିଥିବେ, ରେଜିଷ୍ଟ୍ରେସନ୍ କରିଥିବେ, ତା'ର ଆଡ଼ମିସନ୍ ସେଇଠି ଯାହାକି 7 ଅକ୍ଟୋବର 2021ରେ ହିଁ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ଯଦି ହେଲ୍ପଲାଇନ୍ ନମ୍ବର ଚାହୁଁଛନ୍ତି, ତ ହେଲ୍ପଲାଇନ୍ ନମ୍ବର ମଧ୍ୟ ଏଠାରେ ଦିଆଯାଇଛି ତଳେ। ତ ଆପଣମାନେ ଏଠାରେ ମଧ୍ୟ ଫୋନ୍ କରିକି କଥା ମଧ୍ୟ ହୋଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ହିଁ କରିବେ। ଧନ୍ୟବାଦ ଫ୍ରେଣ୍ଡସ୍।